ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଆଜି ଥାନାରେ ହାଜର ହେଲେନି ଭି.କେ. ପାଣ୍ଡିଆନ। ଦୁଇଟି କମିଶନ ଫାଇଲ୍ ଚୋରି ମାମଲାରେ ଆଜି କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ତେବେ ବିଦେଶରେ ଥିବାରୁ ସେ ହାଜର ହୋଇପାରିବେ ନାହିଁ ବୋଲି ମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି। ଅଗଷ୍ଟ 12ରୁ 15 ତାରିଖ ଭିତରେ ଥାନାରେ ହାଜର ହେବେ ବୋଲି ଇମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇଏ ସୂଚନା ଦେଇଛନ୍ତି। ଦିନେ ତୃତୀୟ ମହଲାର ସର୍ବେ ସର୍ବା ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ କେଉଁଭଳି ଭାବରେ ନୋଟିସ୍ କରିଛି, ହାଜର ହେବା ପାଇଁ ସମନ କରାଯାଇଥିଲା। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏ ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି।
ତାଙ୍କର ଆମେ ଗୋଟେ ଇମେଲ ପାଇଛୁ। ସେ ଇମେଲରେ ସେ କହିଛନ୍ତି କି ବର୍ତ୍ତମାନ ସେ ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି। ତ ସେ କହିଛନ୍ତି କି ସେ ଭିଡ଼ିଓ କନଫରେନ୍ସିଂରେ ବି ସହଯୋଗ କରିବା ପାଇଁ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ ତାପରେ ଯେତେବେଳେ ସେ ଅଗଷ୍ଟରେ ଫେରିବେ, ସେ ଅଗଷ୍ଟରେ ଆସିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ସେ ମିଡ୍ ଅଗଷ୍ଟ, 12ରୁ 15 ଅଗଷ୍ଟ ନିଜେ ଫେରିବେ ଓ ନିଜେ ଆସିବା ପାଇଁ ସେ ଇମେଲରେ ଲିଖିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଆଜି ଥାନାରେ ହାଜର ହେଲେନି ଭି.କେ. ପାଣ୍ଡିଆନ। ଦୁଇଟି କମିଶନ ଫାଇଲ୍ ଚୋରି ମାମଲାରେ ଆଜି କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ତେବେ ବିଦେଶରେ ଥିବାରୁ ସେ ହାଜର ହୋଇପାରିବେ ନାହିଁ ବୋଲି ମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି। ଅଗଷ୍ଟ 12ରୁ 15 ତାରିଖ ଭିତରେ ଥାନାରେ ହାଜର ହେବେ ବୋଲି ଇମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇଏ ସୂଚନା ଦେଇଛନ୍ତି। ଦିନେ ତୃତୀୟ ମହଲାର ସର୍ବେ ସର୍ବା ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ କେଉଁଭଳି ଭାବରେ ନୋଟିସ୍ କରିଛି, ହାଜର ହେବା ପାଇଁ ସମନ କରାଯାଇଥିଲା। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏ ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି।
ତାଙ୍କର ଆମେ ଗୋଟେ ଇମେଲ ପାଇଛୁ। ସେ ଇମେଲରେ ସେ କହିଛନ୍ତି କି ବର୍ତ୍ତମାନ ସେ ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି। ତ ସେ କହିଛନ୍ତି କି ସେ ଭିଡ଼ିଓ କନଫରେନ୍ସିଂରେ ବି ସହଯୋଗ କରିବା ପାଇଁ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ ତାପରେ ଯେତେବେଳେ ସେ ଅଗଷ୍ଟରେ ଫେରିବେ, ସେ ଅଗଷ୍ଟରେ ଆସିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ସେ ମିଡ୍ ଅଗଷ୍ଟ, 12ରୁ 15 ଅଗଷ୍ଟ ନିଜେ ଫେରିବେ ଓ ନିଜେ ଆସିବା ପାଇଁ ସେ ଇମେଲରେ ଲିଖିଛନ୍ତି।